ଆଦ୍ୟ ନୀତି ବର୍ତ୍ତମାନ ଦେଖୁଛନ୍ତି। ଭିତରଛୁ ମହାପାତ୍ର ବର୍ତ୍ତମାନ ବ୍ୟାରିକେଡ୍ ଭିତରେ ପ୍ରବେଶ କରୁଛନ୍ତି। ପାରମ୍ପରିକ ବସ୍ତ୍ର ସହିତ ତାଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ କରିବେ। ପ୍ରଥମେ ପୂର୍ବଦ୍ୱାର ଯେତେବେଳେ ଖୋଲିବ, ପ୍ରବେଶ କରିବେ ସେ ଜୟ ବିଜୟ ଦ୍ୱାର, ଶ୍ରୀଛାମୁ ଦ୍ୱାର। ପ୍ରଭୁଙ୍କର ତିନୋଟି ଦ୍ୱାର ଖୋଲିବା ନିମନ୍ତେ ଏ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ। ବର୍ତ୍ତମାନ ସେ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଉଛନ୍ତି ଭିତରଛୁ ମହାପାତ୍ର, କାରଣ ପାଦଧୌତ କରିବେ। ନିଜର ପାଦଧୌତ କରି ସେ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରନ୍ତି। ପ୍ରତ୍ୟେକ ଯିଏ ବି ଦର୍ଶନାର୍ଥୀ ଭକ୍ତମାନେ ଆସନ୍ତି, ଶ୍ରୀମନ୍ଦିରକୁ ଯିବା ପୂର୍ବରୁ ସେ ପାଦ ହାତ ଧୌତ କରନ୍ତି ଏବଂ ସେ ଅରୁଣ ସ୍ତମ୍ଭର ଚକଡ଼ାରେ ପହଞ୍ଚି ପ୍ରଣାମ ଜଣାଉଛନ୍ତି ଅରୁଣ ଦେବଙ୍କୁ, ମା ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ ଜଣାଉଛନ୍ତି ଏବଂ ସେ ବଜ୍ର କବାଟ, ରୌପ୍ୟ ଛାଉଣି ବଜ୍ର କବାଟ ନିକଟରେ ପହଞ୍ଚିବା ପରେ ଆଜିର ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଅଛି ମହାପ୍ରଭୁଙ୍କର। ହରିବୋଲ ହୁଳହୁଳିରେ ଅପେକ୍ଷା କରିଥିଲେ ଆପଣ ପ୍ରଭୁଙ୍କର ସେଇ ସିଂହଦ୍ୱାରକୁ ଖୋଲିବା ନୀତି ଦେଖିବା ପାଇଁ, ଦ୍ୱାରଫିଟା ନୀତି ଦର୍ଶନ କରିବା ପାଇଁ। ଆଜି ଦ୍ୱାରଫିଟା ନୀତି ସମ୍ପନ୍ନ କରିଛନ୍ତି ଗାୟକ ସେବକ ବିତଚ୍ଛୁ ମହାପାତ୍ର। ତାପରେ ସେ ପ୍ରବେଶ କରିଛନ୍ତି ଫତେ ହନୁମାନଙ୍କର ଦର୍ଶନ ଏବଂ ପତିତ ପାବନ ନାରାୟଣଙ୍କର ଦର୍ଶନ, ଭଗବାନ ନୃସିଂହଙ୍କର ଦର୍ଶନ। ଏଭଳି ତାଙ୍କର ଦର୍ଶନ କରିବା ପରେ ସେ ଯାଆନ୍ତି 22 ପାବଛ ଦେଇ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବେ। କାଶୀ ବିଶ୍ୱନାଥଙ୍କର ଦର୍ଶନ ପରେ ଭିତର ବେଢ଼ାକୁ ପ୍ରବେଶ କରି ଜଗମୋହନରେ ଜୟ ବିଜୟ ଦ୍ୱାର ଏବଂ ଶ୍ରୀଛାମୁ ଦ୍ୱାର ଖୋଲିଥାନ୍ତି। ତାଙ୍କରି ଉପସ୍ଥିତିରେ ଦ୍ୱାରଫିଟା ନୀତି।